ନେଇ ଫିଲ୍ମ ନିର୍ମାଣକୁ ବିରୋଧ କଲେ ପରିବାର ଲୋକେ। ପରୀ ବାପା ମାଙ୍କ ବିନା ଅନୁମତିରେ ନିର୍ମାଣ ହୋଇଛି ଫିଲ୍ମ। ପରୀର ବାପା କହିଲେ, ଆମ ଝିଅକୁ ବଦନାମ କରି ଫିଲ୍ମ କରିବା ଉଚିତ ନୁହେଁ। ପୂର୍ବରୁ ଅଭିନେତା ଜ୍ୟୋତି କହିଥିଲେ, ଫିଲ୍ମ ନୟାଗଡ଼ ପରୀ କାହାଣୀ ଉପରେ ଆଧାରିତ।
ଗୋଟେ ପରୀ ହତ୍ୟାକାଣ୍ଡ ହେଇଥିଲା ନୟାଗଡ଼ରେ, ସେଇ ଷ୍ଟୋରିଟା ଏଇଟା ହେଇଛି।
ପରୀ ହତ୍ୟାକାଣ୍ଡକୁ ନେଇ ଫିଲ୍ମ ନିର୍ମାଣକୁ ପରୀ ପରିବାର ପକ୍ଷରୁ ବିରୋଧ କରାଯାଇଛି। ପରୀର ବାପା ଓ ମାଙ୍କ ଅନୁମତି ନ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଏ ବିଷୟରେ ସୋସିଆଲ ମିଡିଆରେ ଜାଣିବା ପରେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରୀର ବାପା। ଏବେ ବି ମାମଲା କୋର୍ଟରେ ଚାଲିଛି, ତା ସତ୍ତ୍ୱେ ଆମ ଝିଅକୁ ବଦନାମ କରି ଫିଲ୍ମ କରିବା ଆମେ ଉଚିତ ଭାବିନୁ ବୋଲି କହିଛନ୍ତି ପରୀଙ୍କ ବାପା। ଏବେ ବି ମୁଖ୍ୟ ଅଭିଯୁକ୍ତମାନେ ଆମକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ସେଟା ଆଜ୍ଞା ଆମ ବିନା ପରମିସନରେ ସେମାନେ ଏଭଳି ଗୋଟେ ଦୁର୍ନୀତି, ଗୋଟେ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଲୋକଲୋଚନରେ ସେଇଟା ନିନ୍ଦନୀୟ ହେବ। ଯେହେତୁ କେସ୍ଟା ଚାଲୁ ରହିଛି, ସେମାନେ ଫିଲ୍ମ କରିବା କୌଣସି ଆବଶ୍ୟକତା ନଥିଲା, କିନ୍ତୁ ସେମାନେ ଯେହେତୁ ଫିଲ୍ମ ଗୋଟେ ଆମ ବିରୋଧରେ କରୁଛନ୍ତି, ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ଜଣେଇଛୁ, ଲ ମିନିଷ୍ଟରକୁ ଏବଂ ଆମର କଲଚରାଲ ମିନିଷ୍ଟରକୁ ଜଣାଇବାକୁ ଆସିଛି। ୟା ପରେ ଆମେ ହାଇକୋର୍ଟରେ ମାନହାନି କେସ୍ କରିବୁ ସେମାନଙ୍କ ନାଁରେ।
ଆର୍ଟିକଲ 21 ଯେଉଁଟା ଅଛି, ମେନଲି ରାଇଟ୍ ଟୁ ଡିଗ୍ନିଟି ଯେଉଁଟା ରହୁଛି, ରାଇଟ୍ ଟୁ ପ୍ରିଭେସି ଅଛି, ସେଇ ଯେଉଁ ଜିନିଷ ଉପରେ ବେସ୍ କରିକି, ଯଦିଓ ସେ ଲୋକଟା ତ ମରିଗଲେଣି, ତ ସେ ତ ନିଜେ କରିପାରିବେନି, କିନ୍ତୁ ତାର ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଯେଉଁମାନେ ଥିବେ, ସେମାନେ ତ ତାଙ୍କ ସେ ଯେଉଁ ପ୍ରଡ୍ୟୁସର ହଉ ବା ଯେଉଁ ବ୍ୟକ୍ତି ଅଛି, ତାଙ୍କ ଏଗେନଷ୍ଟ କେସ୍ ମଧ୍ୟ କରିପାରିବେ, ଯେଉଁଟାକି ଆଇପିସିର ଡିଫେମେସନ୍ ଯେଉଁଟା ଅଛି, ଡିଫେମେସନ୍ କରିପାରିବେ।
ତେବେ ଏହି ପ୍ରସଙ୍ଗରେ ଅର୍ଗସ ଆଲୋଚନା ବେଳେ ଫିଲ୍ମ ନୟାଗଡ଼ ପରୀ ଉପରେ ଆଧାରିତ ନୁହେଁ ବୋଲି କହିଛନ୍ତି ଫିଲ୍ମର ସଂଳାପକାର। ଏହା ଏକ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। ନୟାଗଡ଼ ପରୀ ଘଟଣା ସହ ଏହାର କୌଣସି ଲିଙ୍କ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
କୌଣସି ପ୍ରକାର ସାମଞ୍ଜସ୍ୟ ତା ଦେହରେ ନାହିଁ। ମୁଁ ଗୁରୁତ୍ୱ ଆଜି ବି ଓପନଲି ଡିକ୍ଲେୟାର କରୁଛି, କୌଣସି କାହାଣୀ ଉପରେ ଆଧାରିତ ନୁହେଁ। କିନ୍ତୁ ଗୋଟେ ସେଇ ଅଗଣିତ ଯୋଉ ପରିମାନେ ନିର୍ଯାତିତ ହଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଫିଲ୍ମ ତିଆରି କରୁଛୁ। ଇଏ ନୟାଗଡ଼ କାହାଣୀ ସହିତ କୌଣସି ସମ୍ପର୍କ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଜ୍ୟୋତି ଯାହା କହିଛନ୍ତି ଠିକ କହିନାହାନ୍ତି। ଇଏ କାହାଣୀ ସମ୍ପୂର୍ଣ୍ଣ ମୌଳିକ କାହାଣୀ।
ଅନ୍ୟପଟେ ଏହି ଫିଲ୍ମ ନୟାଗଡ଼ ପରୀ କାହାଣୀ ଉପରେ ଆଧାରିତ ବୋଲି ପୂର୍ବରୁ କହିଥିଲେ ଅଭିନେତା ଜ୍ୟୋତି। ଫିଲ୍ମକୁ ନେଇ ଜ୍ୟୋତିଙ୍କ ଏହି ବୟାନ ବିବାଦ ସୃଷ୍ଟି କରିଥିଲା। ତେବେ ଜ୍ୟୋତି ଏହି ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିବା ସହିତ ଫିଲ୍ମ ନୟାଗଡ଼ ପରୀ ହତ୍ୟାକାଣ୍ଡ ସହ କୌଣସି ଲିଙ୍କ ନଥିବା ସ୍ପଷ୍ଟ କରିଛନ୍ତି।
ଆକ୍ଚୁଆଲି ବୋଧେ ମୁଁ ଭୁଲ ବଶତଃ ଯଦି ବି କହିଦେଇଥିବି, I am really sorry, but ମୁଁ କହୁଛି ପୁରା ଭାରତ ବର୍ଷରେ କି ନୟାଗଡ଼ରେ ମୁଁ ଏଇ ଜିନିଷଟି ଶୁଣିଥିଲି। ଏଇଟା ତ ବହୁତ ବର୍ଷ ହେଲାଣି। ମୁଁ ଯଦି ଭୁଲ ବଶତଃ ଯଦି ବି ତାଙ୍କୁ ଖରାପ ଲାଗିଛି, ଦେନ୍ ମୁଁ I am really very sorry, but ଆମେ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଛୁ, ଗୋଟେ ଭଲ ବାର୍ତ୍ତା ଜିନିଷଟି ଆମେ ଆୱାରନେସ୍ କରିବାକୁ ଚାହୁଁଛୁ କି ଚାଇଲ୍ଡ ରେପ୍ ଯୋଉଠି ବି ହଉଛି, ଏଇଟା ବହୁତ ଖରାପ ଜିନିଷ। ଆଉ ଯଦି କଷ୍ଟ ହଉଛି ତ ଓନ୍ଲି ବାପା ମାଙ୍କୁ କେତେ କଷ୍ଟ ହଉଛି ସେଟା ବାପା ମା ହିଁ ଜାଣିଛନ୍ତି।
ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।